ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଥାଏ। ଆଉ ଏହା କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଧୁପୁରା ଉପେନ୍ଦ୍ରନାଥ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ର ବିପ୍ଳବ କୁମାର ଘୋଷ। ମାତ୍ର 12 ବର୍ଷ ବୟସରେ ଉଦ୍ଭାବନ କରିଛନ୍ତି ଏକ ନୂତନ କୃଷି ଯନ୍ତ୍ର, ଯାହା ଏକ ସମୟରେ ଛଅଟି କାମ କରିପାରିବ। ମଧୁପୁରା ଗ୍ରାମର ସୁଶାନ୍ତ କୁମାର ଘୋଷଙ୍କ ପୁଅ ବିପ୍ଳବ ବାପାଙ୍କ ସହିତ ନିଜ ଚାଷ ଜମିକୁ ଯାଇଥିଲେ। ସେଠାରେ ବାପାଙ୍କ ପରିଶ୍ରମ ଏବଂ ପରିଶ୍ରମ ତୁଳନାରେ କମ୍ ପରିମାଣ ତାଙ୍କୁ ଦେଇଥିଲା ନୂତନ ଜ୍ଞାନକୌଶଳ କୃଷି ଯନ୍ତ୍ର ତିଆରି କରିବାର ଖରାସ। ସେ ଚିନ୍ତା କରିଥିଲେ, କମ୍ ପରିଶ୍ରମ, କମ୍ ସମୟରେ କିଭଳି ଅଧିକ କାମ କରିହେବ। ସେଥିପାଇଁ ସେ ତିଆରି କରିଛନ୍ତି ସିଡ୍ସ ଆଣ୍ଡ ଫର୍ଟିଲାଇଜର ଆପ୍ଲିକେଟର। ଏହି ମେସିନ୍ ଦ୍ୱାରା ଏକ ସାଙ୍ଗରେ ଛଅଟି କାମ କରିହେବ: ଲଙ୍ଗଳ କରିବା, ମହି ଦେବା, ବିହନ ଏବଂ ସାର ବୁଣିବା, ଔଷଧ ଛିଞ୍ଚନ କରିବା ଏବଂ ପାଣି ସ୍ପ୍ରେ କରିବା। ଏହାଦ୍ୱାରା ଜଣେ ଲୋକ ଏକ ସମୟରେ ଛଅ ଜଣ ଲୋକଙ୍କ କାମ କରିପାରିବ। ଏହି ଯନ୍ତ୍ର ଚଲାଇବା ପାଇଁ କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କେବଳ ସୌରଶକ୍ତି ମାଧ୍ୟମରେ ଚାଲିବ। ଏହି ଯନ୍ତ୍ର ତିଆରି କରିବା ପାଇଁ ମାତ୍ର 10,000 ଟଙ୍କା ଖର୍ଚ୍ଚ ହୋଇଛି। ଚାଷ ଜମିରେ ବାପାଙ୍କ ପରିଶ୍ରମ ଏବଂ କଷ୍ଟ ଦେଖି ଏହିପରି ଯନ୍ତ୍ର ତିଆରି କରିବା ପାଇଁ ଯୋଜନା କରିଥିଲେ। ଏଥିପାଇଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହାୟତା ନେଇଥିଲେ। ସହପାଠୀମାନେ ମଧ୍ୟ ବହୁ ସହଯୋଗ କରିଛନ୍ତି ବୋଲି କହିଛନ୍ତି ବିପ୍ଳବ। ଏହି ମେସିନ୍ ପ୍ରଦର୍ଶନ କରି ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ମନୋନୀତ ହୋଇଥିଲେ ଏବଂ ରାଜ୍ୟ ସ୍ତରରୁ ଜାତୀୟ ସ୍ତରକୁ ମଧ୍ୟ ମନୋନୀତ ହୋଇଛନ୍ତି। ଏହି ଯନ୍ତ୍ର ତିଆରି କରି ଇନ୍ସପାୟାର୍ଡମାନଙ୍କ ଆୱାର୍ଡ଼ ପାଇଛନ୍ତି ବିପ୍ଳବ। ତେବେ ଆଗାମୀ ଦିନରେ ସେ ଜଣେ କୃଷି ବୈଜ୍ଞାନିକ ହେବେ ଏବଂ ନୂଆ ନୂଆ କୃଷି ଯନ୍ତ୍ରପାତି ତିଆରି କରି କୃଷକମାନଙ୍କୁ ସହଯୋଗ କରିବେ ଓ କୃଷକମାନଙ୍କ ବନ୍ଧୁ ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି। ତେବେ ଧାର୍ଯ୍ୟ ହୋଇନଥିଲେ ବି ଆଗାମୀ ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ଦିଲ୍ଲୀରେ ଜାତୀୟ ସ୍ତରୀୟ ପ୍ରଦର୍ଶନୀରେ ଭାଗ ନେବା ସହ ରାଷ୍ଟ୍ରପତିଙ୍କ ଟି-ପାର୍ଟିରେ ଯୋଗ ଦେବେ ବିପ୍ଳବ। ସେଠାରୁ ମନୋନୀତ ହୋଇ ଆସନ୍ତା ବର୍ଷ ଜାପାନରେ ହେବାକୁ ଥିବା ପ୍ରଦର୍ଶନୀକୁ ଯିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ବିପ୍ଳବଙ୍କ ଏହି ସଫଳତା ବିଦ୍ୟାଳୟ ସମେତ ବସ୍ତାକୁ ମଧ୍ୟ ଗୌରବ ଆଣିଦେଇଛି। ଜଳେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।